ପୋଲିସ ପ୍ରଶାସନର ଛତ୍ରଛାୟାରେ ମୈଦଲପୁର ଅଞ୍ଚଳରେ ବେଧଡ଼କ ଚାଲିଛି ଖୁଡ଼ଖୁଡ଼ି ଜୁଆ ଖେଳ। ନବରଙ୍ଗପୁର ଜିଲ୍ଲାରେ ଜୁଆ ମାଫିଆମାନଙ୍କ କେନ୍ଦ୍ରସ୍ଥଳ ପାଲଟିଛି ମୈଦଲପୁର ଥାନା ଅଞ୍ଚଳ। ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ବାଲିଯାତ୍ରା ଉତ୍ସବ ଚାଲିଥିବା ବେଳେ ଏହାର ସୁଯୋଗ ନେଇ କିଛି ଖୁଡ଼ଖୁଡ଼ି ମାଫିଆମାନେ ଏହାର ଭରପୁର ଲାଭ ଉଠାଉଛନ୍ତି। ଏହି ବାଲିଯାତ୍ରା ମାନଙ୍କରେ ଶେଷ ଦିନରେ ଲୋକମାନଙ୍କ ମନୋରଞ୍ଜନ ସକାଶେ ଆଦିବାସୀ ଦୁଇଟି ଲେଖାଏଁ ନାଟକ ରଖାଯାଇଥାଏ। ଏହାର ସୁଯୋଗ ନେଇ ଖୁଡ଼ଖୁଡ଼ି ମାଫିଆମାନେ ବଡ଼ ଧରଣର 8-10ଟି ସ୍ଥାନରେ ଖୁଡ଼ଖୁଡ଼ି ଜୁଆ ଖେଳ ସହିତ ଦେଶୀ ମଦର ବିକ୍ରି କରି ବେଶ ଲାଭବାନ ହେଉଛନ୍ତି। ପୋଲିସ ପ୍ରଶାସନ ପାଖରେ ସମସ୍ତ ଖବର ରହି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ଟଙ୍କା ଲୋଭରେ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପୋଲିସ ଥାନା ଅଧୀନ ବଟକରି ଗ୍ରାମଠାରେ ଶେଷ ବାଲିଯାତ୍ରା ଉତ୍ସବ ଚାଲିଥିବା ବେଳେ ଖୁଡ଼ଖୁଡ଼ି ଜୁଆ ମାଫିଆମାନେ ସକ୍ରିୟ ହୋଇ ଜୁଆ ଖେଳ ଚଲାଇଥିଲେ। ଏହି ବାଲିଯାତ୍ରା ପାଖରେ ପୋଲିସ ପ୍ରଶାସନଙ୍କ ଗାଡ଼ି ମଧ୍ୟ ଥିବା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ପ୍ରଶାସନ ଏହି ଜୁଆ ମାଫିଆମାନଙ୍କ ଉପରେ କୌଣସି ପଦକ୍ଷେପ ନେଇନଥିଲେ। ରାତି ସାରା ଚାଲିଥିଲା ଜୁଆ ଖେଳ। ଏଥିରେ ଜଣାପଡୁଛି ଯେ ପୋଲିସ ପ୍ରଶାସନଙ୍କ ଛତ୍ରଛାୟାରେ ଖୁଡ଼ଖୁଡ଼ି ମାଫିଆମାନେ ନିର୍ଭୟରେ ଜୁଆ ଖେଳ ଓ ମଦ ବିକ୍ରି କରୁଛନ୍ତି। କିଛି ଦିନ ପୂର୍ବେ ମୈଦଲପୁର ସଦର ମହକୁମାଠାରେ ବାଲିଯାତ୍ରାରେ ଖୁଡ଼ଖୁଡ଼ି ଖେଳ ଚାଲିଥିଲା। ଏହାକୁ ପାପଡ଼ାହାଣ୍ଡି ଏସଡିପିଓ ମୀନାକ୍ଷୀ ଠାକୁର ନିଜେ ଯାଇ ବନ୍ଦ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ପୋଲିସ ପ୍ରଶାସନର ଛତ୍ରଛାୟାରେ ଅଞ୍ଚଳରେ ବେଧଡ଼କ ଚାଲିଛି ଖୁଡ଼ଖୁଡ଼ି ଖେଳ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବା ସହ ଏହି ଜୁଆ ମାଫିଆମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ପାପଡ଼ାହାଣ୍ଡିରୁ ଗୋପାଳ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।